ଦେଖନ୍ତୁ, ଏଇଟା ଆମେ ମାର୍କେଟ ପହଞ୍ଚିଗଲୁ। ଇଏ ହେଉଛି ଆମ ଜଲଦା ମାର୍କେଟ, ଯାହାକି ବହୁତ ଦେଶୀ ଜିନିଷ ମିଳିବ ଆପଣଙ୍କୁ ଏଇଠି। ଆଦିବାସୀ market. Hi guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ କଥା କହିଦେଉଛି। ପ୍ରଥମେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯାହା ଭିଡ଼ିଓ କରିବି ମୁଁ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଚାଲନ୍ତୁ, ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିଦେଉଛି ଯେ କି ଆଜି ମୁଁ କୌଣସି ଜାଗାକୁ ଯାଉନି। ଆଜି ଯାଉଛି ମୁଁ ପରିବା ମାର୍କେଟ, ଯାହାକି ଆମ ଫର୍ଟିଲାଇଜରର ଜଲଡାରେ ଅଛି, ଯେ ସଣ୍ଡେ ଦିନ, ମଣ୍ଡେ ଦିନ, ସରି, ମଣ୍ଡେ ଦିନ ବସେ। ଆଉ ହେଉଛି ସେଟା ଆଦିବାସୀ ମାର୍କେଟ। ଆଉ ବହୁତ ଦିଆତି ଜିନିଷ ଆସିଥାଏ ଆଉ ବହୁତ ଫ୍ରେଶ୍ ଫ୍ରେଶ୍ ପନିପରିବା ବି ଆସିଥାଏ, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଦେଖିବା ଆମେ ପରିବା ମାର୍କେଟ କିଭଳିଆ ପରିବା ମାର୍କେଟ। ପୁରା ମାନେ ବହୁତ ଖୁସି ଲାଗିବ ଦେଖିବା ପାଇଁ। ଏତେ ମାନେ ତଟକା ପନିପରିବା ଆଉ ଏ ରୁଜର ସବୁ ଜିନିଷ ମିଳୁଛି। ମାନେ ଗାଁ ଗହଳିର କଥା ମନେ ପଡ଼ିଯିବ, ଯେମିତି ଛୋଟ ଥିଲାବେଳେ ଗାଁ ବୁଲିବା ପାଇଁ ଗଲେ ଆମେ ତ ଦେଖୁ ସେଇଠି ଯେ ମାନେ ସବୁ ଜିନିଷ ଏ ରୁ ଜେଡ଼୍ ସବୁ ଜିନିଷ ଥାଏ। ସେଇଭଳିଆ ମୁଁ ବହୁତ ଦିନ ପରେ ଗଲି, ମାନେ ବହୁତ ଦିନ ପରେ ମୁଁ ଯାଉଛି, ତ ବହୁତ ମାନେ ଏକ୍ସାଇଟେଡ଼ ଲାଗୁଛି ମୋତେ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖି ଆସିବା। ଦେଖନ୍ତୁ, ସବୁ ବସିଛନ୍ତି ଜିନିଷ ସବୁ ଧରିକି। ଏଗୁଡ଼ା କ'ଣ ଗୁଡ଼ା ପଚାରିଲେ ତ ସେ କ'ଣ କହିଲେ ମୁଁ ନିଜେ ବି ବୁଝିପାରିଲିନି। କିଛି ଜିନିଷ ମୁଁ ବି ଜାଣେନି। ଏଗୁଡ଼ା ସବୁ ଶୁଖୁଆ ଗୁଡ଼ା ଧରିକି ବସିଛନ୍ତି। ଦେଖନ୍ତୁ, ଛୋଟ ଛୋଟ ସବୁ ଶୁଖୁଆ। କେଉଁ କେଉଁ ଶୁଖୁଆ ଭେରାଇଟି ନାଁ ବି ମୁଁ ଜାଣିନି। ତାଙ୍କୁ ପଚାରିଲେ ସେ ନାଁ କହିଲେ, ତ ମୁଁ ଆଉ ସେଇ ନାଁ ଗୁଡ଼ା ବି କ'ଣ କ'ଣ ମୁଁ ତାଙ୍କୁ ପଚାରିଲି, ମୁଁ କହିପାରିଲିନି। ଯେତିକି ଜିନିଷ ଜାଣିଛି ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, କେତେ ଭିଡ଼ ଲାଗିଛି ଜଲ, ମାନେ ସବୁ ପ୍ରକାର ଭେରାଇଟି ଜିନିଷ ଆସିଥାଏ ଏଇଠିକୁ। ସେଟା କୁହନ୍ତି ଆମର ଫର୍ଟିଲାଇଜରର ଜଲଦା ମାର୍କେଟ, ଯାହାକି ସବୁ ଦେଶୀରୁ ଦେଶୀ ଜିନିଷ ଆସିଥାଏ। ଲୋକଙ୍କ ଭିଡ଼ ବି ରହିଛି। ଦେଖନ୍ତୁ, ବର୍ଷା ପାଗ ହେଇଛି, କାଦୁଅ ପଚ ପଚ ହେଇଛି। ଶାଗ ବି ବହୁତ ଭେରାଇଟି ଶାଗ ଆସିଥିଲା, ଫ୍ରେଶ୍ ଶାଗ। ମୀନା ବଜାର ଭଳିଆ ଜିନିଷ ବି ପଡ଼ିଥିଲା। ଛୁଆମାନଙ୍କ ପାଇଁ ଏଇଠି ଖେଳଣା ବି ସବୁ ରଖା ହେଇଥିଲା। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ, ମାନେ ଦେଖିଲେ ବହୁତ ଭଲ ଲାଗେ ଜିନିଷ ସବୁ। ଦେଶୀ ଜିନିଷ ବି ବହୁତ ବଢ଼ିଆ ମିଳୁଥିଲା, ପନିପରିବାଠୁ ନେଇକି ସେ ଛୋଟ ଛୋଟ ସବୁ ଶୁଖୁଆ ଫୁଖୁଆ ବି ଆସିଥିଲା। ଝାଡ଼ୁ ଗୁଡ଼ା ବି ଥିଲା। ଦେଖନ୍ତୁ, ଭିଡ଼ ଲାଗିଥିଲା ଲୋକମାନଙ୍କର ସବୁ, ସେ ଝାଡ଼ୁ ଗୁଡ଼ା ଲୋକ ସବୁ ନେଉଥିଲେ। ଆଉ ବର୍ଷା ହେଇଥିଲା ତ ଟିକେ କାଦୁଅ କାଦୁଅ ବି ହେଇଯାଇଥିଲା। ତ ଦେଖି ଦେଖି ଏଇଟା ହେଉଛି ସବୁ ଲେମ୍ବୁ, ପିଜୁଳି, ଯୁଆଡ଼େ ଦେଖିଲେ ସେ ଯେଉଁ ବାଉଁଶ କଟାକୁ କ'ଣ କୁହନ୍ତି, କରଡ଼ି ବି କୁହନ୍ତି, କରଡ଼ି ବି ଆସିଥିଲା। କିଛି ଜଣ ଜାଣିଥିବେ ତ କିଛି ଜଣ ଜାଣିନଥିବେ। ଏଇଟା ଭଲ ଲାଗେ, କରିକି ଘରେ ଖାଆନ୍ତି ସୋରିଷ ଦେଇକି। ବାଦାମ, ସାରୁ, ମାନେ ସବୁ ଭେରାଇଟି ଦେଶୀ ଜିନିଷ ଆସିଛି। ଦେଖନ୍ତୁ, ଏଗୁଡ଼ା ସବୁ କ'ଣ କ'ଣ ଥିଲା ମୁଁ ନିଜେ ବି ଜାଣିନି। କ'ଣ କୁହନ୍ତି, ଚିଙ୍ଗୁଡ଼ି। ବହୁତ ଭେରାଇଟି ଭେରାଇଟି ଜିନିଷ ସବୁ ଆସିଥିଲା। ଦେଖନ୍ତୁ, ସବୁ ଜିନିଷ ଯାହା କିଛି ଜିନିଷ ମୁଁ ଜାଣିଛି ତ କିଛି ଜିନିଷ ଜାଣିନି, କିନ୍ତୁ ବହୁତ ଦେଶୀ ପ୍ରକାର ଜିନିଷ ଆସିଥିଲା। ଜଲଦା ମାର୍କେଟ ସବୁ ଗାଉଁଲି ମାର୍କେଟ, ଗାଉଁଲି ମାର୍କେଟ ସୋମବାର ଦିନ ବସେ, ତ ସେଇ ହିସାବରେ ଜିନିଷ ସବୁ ଆସିଥିଲା। ଆମର ତ ଏଇଠି ତ ଡେଲି ଯେଉଁ ଆସେ, ବହୁତ ଜିନିଷ ସବୁ ଆସିଥିଲା। ସବୁ କିଛି ଜିନିଷ ଜାଣିଛି, କିଛି ଜିନିଷ ଜାଣିନି, ମୁଁ କହିପାରିବିନି। ଏଗୁଡ଼ା ସବୁ ଯେଉଁ ଚେରି ମୂଳି ସବୁ ଯେଉଁ ଲୋକ ୟୁଜ୍ କରନ୍ତି ନେଇକି, ସେଇ ସବୁର ଷ୍ଟଲ୍ ଲାଗିଥିଲା। ଏଗୁଡ଼ା ସବୁ ମସଲା ଜିନିଷ, ମସଲା ସବୁ ପ୍ୟାକେଟ୍ କରିକି ରଖିଛନ୍ତି, ଗୁଣ୍ଡ ମସଲା, ଘରେ ତିଆରି ମସଲା। ଆଉ ଏଗୁଡ଼ା ସବୁ ଯେଉଁ ଜିନିଷ, ଦା, ଛୁରୀ ଏଇସବୁ। ଏଗୁଡ଼ା ସବୁ ମୀନା ବଜାର, ଯା ମାନେ ଇମିଟେସନ୍ ଜିନିଷ ଗୁଡ଼ା, ସେଇ ସବୁ ଜିନିଷ ସବୁ ଥିଲା। ମାନେ ସବୁ ଭେରାଇଟି ଜିନିଷ ପାଇବେ ମାନେ ଗଲେ, ମାନେ ଗାଁ ଗହଳିରେ ଯେମିତି ମାର୍କେଟ ବସେ, ହାଟ ବସେ ଯେଉଁ ସପ୍ତାହକୁ ଥରେ, ସେଇଭଳିଆ ଏଇଟା। ଏଇଭଳିଆ ଦେଖନ୍ତୁ, ସବୁ ଷ୍ଟିଲ୍ ସାମାନ ସବୁ ଆସିଥିଲା। ସବୁ ଜିନିଷ ପାଇବେ, ସେମିତି କିଛି ନାହିଁ ଯେ କେଉଁ ଜିନିଷ ପାଇବେନି, କେଉଁ ଜିନିଷ ପାଇବେନି। ବହୁତ ସବୁ ଜିନିଷ ଦେହାତି ମାର୍କେଟ ଭଳିଆ ତ ଥିଲା। ସେ ସବୁ ଜିନିଷ ଏ ଟୁ ଜେଡ଼୍ ଗାଁରେ ହାଟ ଗୁଡ଼ା ଯେମିତି ବସେନି କି, ସେଇଭଳିଆ। ଜାଣିଥିବେ ଯେଉଁମାନେ ତ ଜାଣିଥିବେ, ହାଟରେ ଯେଉଁ ସବୁ ଜିନିଷ ଏ ଟୁ ଜେଡ଼୍ ସବୁ ଜିନିଷ ଥାଏ, ବାସ୍ ସେଇଭଳିଆ ହିଁ ଆମ ଏଇଠି ଜଲଦା ହାଟ ବସିଥିଲା। ଆଉ ବହୁତ ବଢ଼ିଆ ଲାଗିଲା ସବୁ ଦେଖିକି, ମାନେ ଗାଁ ମନେ ପଡ଼ିଗଲା। ଯେଉଁମାନେ ଆଉ ଥରେ ଗାଁକୁ ମନେ ପକାଇବା ପାଇଁ ଚାହାନ୍ତି ତ ଭିଡ଼ିଓକୁ ଦେଖନ୍ତୁ, ମାର୍କେଟକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଟା ସବୁ ଭେରାଇଟି ଚଣା, ବାଦାମ ସବୁ ତାଙ୍କର ମସଲା ଦିଆ ସବୁ ରଖିଥିଲେ। ଏସବୁ ଗାଁ ଗହଳିରେ ହିଁ ବେଶୀ ଆସେ। ଯେଉଁ ଛୋଟ ଥିଲାବେଳେ ଗାଁ ଗହଳି ଗଲାବେଳକୁ, ମାନେ ଗାଁକୁ ଯେତେବେଳେ ଯାଉ, ହାଟ ଫାଟ ବସିଥିଲେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖିକି ସେ ଛୋଟବେଳର କଥା ମନେ ପଡ଼ିଗଲା।
ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ମୁଁ ଦେଖିଲି, ତ ମୋତେ ବହୁତ ଖୁସି ଲାଗିଲା ବି। ତାପରେ ପରିବା ମାର୍କେଟ ବି ସେଇଭଳିଆ ବହୁତ ଦେଶୀ ଦେଶୀ, ମାନେ ବହୁତ ବଢ଼ିଆ ସବୁ ଜିନିଷ ଆସିଥିଲା, ଫ୍ରେଶ୍ ଜିନିଷ ଆସିଥିଲା। ଏଟା ସବୁ ମାଟି ହାଣ୍ଡି, ମାଟି ଜିନିଷ, ସବୁ ମାଟି ଜିନିଷ। ମାଟି ଜିନିଷ ବି ତ ଆଜିକାଲି ସମସ୍ତେ ନେଉଛନ୍ତି, ଘରେ ୟୁଜ୍ କରୁଛନ୍ତି। ଏସବୁ ମାନେ ମୁଢ଼ି ମୁଢ଼ି ସବୁ, ଛୋଟ ଛୁଆମାନଙ୍କର ଜିନିଷ, ପର୍ସ, ଏଇସବୁ ଜିନିଷ ସବୁ ଥିଲା। କପଡ଼ା ଲତା ବି ଆସିଥିଲା। ଏସବୁ ଚପଲ ଷ୍ଟଲ୍, ଏଇ ମୁଣ୍ଡ ନେଇକି ସେଇ ମୁଣ୍ଡ ପର୍ଯ୍ୟନ୍ତ ସବୁ ଚପଲ ଷ୍ଟଲ୍। ଦେଖନ୍ତୁ, ଏ ଭିଡ଼ିଓ ଦେଖି ସାରିଲା ପରେ କାହାକୁ କେମିତି ଭିଡ଼ିଓ ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ନିଶ୍ଚିତ ଭାବରେ ଗାଁ ଗହଳିର କଥାର ହାଟ ମନେ ପଡ଼ିଯାଇଥିବ। ବହୁତ ଗଲା ପରେ ମୋତେ ବି ମନେ ପଡ଼ିଗଲା। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଘଣ୍ଟି ଥିବ, ତାକୁ ବି ବଜାଇ ଦିଅନ୍ତୁ। ତାପରେ ବଜାଇ ସାରିଲା ପରେ ପ୍ଲିଜ୍ ଲାଇକ୍, ସେୟାର ବି କରିଦିଅନ୍ତୁ। ପ୍ଲିଜ୍ ଦେଖନ୍ତୁ, ମୋ ଭିଡ଼ିଓକୁ ପୁରାପୁରି ୱାଚ୍ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ବି ଜଣାନ୍ତୁ। ଆଉ ଏଇଭଳିଆ ମୁଁ ଦେଖିକି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ଏ ଦେଖନ୍ତୁ, ଏଇସବୁ କୁଲା ଜିନିଷ ବି, ମାନେ ଏହାକୁ କୁଲା କୁହନ୍ତି। ଘରେ ତ ସମସ୍ତଙ୍କ ଘରେ ଥିବ ଏରା ସବୁ ଦରକାର ଜିନିଷ। ଏଇ ଜାଗାକୁ ଗଲେ ତ ଏ ଟୁ ଜେଡ଼୍ ସବୁ ଜିନିଷ ପାଇବ, କେଉଁ ଜିନିଷ ନାହିଁ ବୋଲି ନାହିଁ। ଯେଉଁ ଜିନିଷ ଦରକାର ଥିବ ଘର ଛୋଟ ମୋଟ ଜିନିଷ, ସବୁ ଜିନିଷ ମିଳିଯାଏ। ଆମେ ମାର୍କେଟକୁ ଗଲେ ଗୋଟେ ଜିନିଷ ଥାଏ ତ ଗୋଟେ ଜିନିଷ ନାହିଁ, କିନ୍ତୁ ଏଇଟା ହାଟ ତ ଏ ଟୁ ଜେଡ଼୍ ସବୁ ଜିନିଷ ରହିଥିଲା। ଦେଖନ୍ତୁ, ପରିବା ବି ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଆସିଛି। ଏଇଆ ହେଉଛି ସବୁ ଶୁଖୁଆ, ଯାହାକୁ ଯାହାକୁ ପସନ୍ଦ ତ ଲୋଭ ଲାଗିଯାଉଥିବ ଦେଖିକି। ସବୁ ଭେରାଇଟି ପ୍ରକାରର ଶୁଖୁଆ ଥିଲା, ସେମିତି ଗୋଟେ ନୁହେଁ, ବହୁତ ଭେରାଇଟିର ଥିଲା। ତ ଦେଖେଇଦେଲୁ ଆମେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଏରା ସବୁ ଆଳୁ ପିଆଜ ଷ୍ଟୋଲ୍, ସବୁ ରାସନ ଜିନିଷର ସର୍ଫ, ସାବୁନ, କଲଗେଟ୍, ବ୍ରସ୍, ସବୁ ଭେରାଇଟିର ଷ୍ଟଲ୍ ଏଇଟା। ଦେଖନ୍ତୁ, କେତେ ବଡ଼ ବଡ଼ କପଡ଼ା ଦୋକାନ ସବୁ ପଡ଼ିଛି ସାଇଡ଼୍ରେ। ସବୁ ସେ ହାଟରେ ହିଁ ଥିଲା। ସବୁ ଗୋଟେ ଗୋଟେ ସାଇଡ଼୍ ସାଇଡ଼୍ ହେଇକି ସବୁ ନିଜ ନିଜର ଇଏ ସବୁ ଜରି ଫରି ବାନ୍ଧିକି ସମସ୍ତେ ନିଜ ନିଜର ବଡ଼ ବଡ଼ ଷ୍ଟଲ୍ ସବୁ ପକେଇଛନ୍ତି। ଏ ଟୁ ଜେଡ଼୍ ସବୁ ଜିନିଷ ମିଳୁଥିଲା।
ପ୍ଲାଷ୍ଟିକ।
ଲୋକମାନଙ୍କ ଭିଡ଼ ବି ହେଉଥିଲା। ଏସବୁ ବାସ୍କେଟ୍, ପ୍ଲାଷ୍ଟିକ୍ ଜିନିଷ, ଯାହା ଘର କରଣୀ ଜିନିଷ ଯାହା ଦରକାର ପ୍ଲାଷ୍ଟିକ୍ର ତାହା ମିଳିଯିବ। ଏସବୁ ଛୁଆମାନଙ୍କର ସ୍କୁଲ ବ୍ୟାଗ୍, ବଡ଼ ଛୁଆ ବଡ଼ମାନଙ୍କର ବଡ଼ ବଡ଼ ବ୍ୟାଗ୍ ସବୁ। ଆଉ କିଛି ଖାଇବା ଷ୍ଟଲ୍ ବି ସବୁ ଲାଗିଛି। ଦେଖନ୍ତୁ, ଯେତେବେଳେ ସବୁ ହାଟ ଲାଗିଛି ତ ଖାଇବା ଷ୍ଟଲ୍ ବି ଲାଗିଥିବ। ଲୋକମାନେ କିଣାବଟା କରିସାରିଲା ପରେ ତ ନିଶ୍ଚିତ ଭାବରେ ଖାଇବେ। ଏଇଟା ଆସିଗଲୁ ଆମେ କଙ୍କଡ଼ା ପାଖକୁ। ଦେଖନ୍ତୁ, ମୋ ପୁଅ ଦେଖିକି କଙ୍କଡ଼ା ବହୁତ ଖୁସି ହେଇଗଲା। ଇଏ ହେଉଛି କଙ୍କଡ଼ା। ବୋରାରୁ କାଢ଼ି କାଢ଼ି ସବୁ ହାଣ୍ଡିରେ ରଖୁଥିଲେ। ଦେଖିଲୁ କିଛି ଡେରି, ଦେଖିଲା ପରେ ମୋ ପୁଅ ଦେଖିଲା, ବହୁତ ଖୁସି ହେଇଗଲା। ତାପରେ ପଳେଇ ଆସିଲୁ ସେଇଠୁ ବି। ମୁଁ ଯାଇଥିଲି ଆକ୍ଚୁଆଲି ଆପଣମାନଙ୍କୁ ମାର୍କେଟକୁ, ମାନେ ଆମର ଜଲଟା ହାଟକୁ ବୁଲାଇବା ପାଇଁ। ଏହା ହେଉଛି ଦାନ୍ତ କାଠି, ଯାହାକି ସମସ୍ତେ ୟୁଜ୍ କରନ୍ତି। ଆଜିକାଲି ବ୍ରସ୍ ବାଲାକୁ ୟୁଜ୍ କରାହେଉଛି, କିନ୍ତୁ କିଛି କାମ କର୍ମରେ ଏଇ ଦାନ୍ତ କାଠିକୁ ହିଁ ୟୁଜ୍ କରାଯାଏ। ତ ହାଇ ଗାଇଜ୍, ଏବେ ତ ସବୁ ପନିପରିବା ନେଇକି ପଳେଇ ଆସିଲୁଣୁ ଆମେ। ଦେଖିଲେ ଆପଣଙ୍କୁ ମାର୍କେଟ ଦେଖେଇଲି, କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ବହୁତ ଖୁସି ଲାଗିଲା, ଯାହା ମୋତେ କହିଥିଲେ ମୋ ହଜବେଣ୍ଡ ଯେ ବହୁତ ଭଲ ଲାଗିବ, ଚାଲିକି ଦେଖ କହିକି। ତ ମୁଁ ଯାଇଥିଲି, ବଢ଼ିଆ ଦେଖିଲି ବି, ବହୁତ ବଢ଼ିଆ ଲାଗିଲା। ଆଉ ସେଇଠି ଯେମିତି ଆକ୍ଚୁଆଲି କଥା ଛୋଟବେଳର କଥା ମନେ ପଡ଼ିଗଲା, ଯେଉଁ ଗାଁକୁ ଗଲା ସମୟରେ ଯାଇକି ଯେଉଁ ହାଟ ବସେ, ବଜାର, ମାନେ ମାର୍କେଟ, ଆମେ ତ ଏଠି ମାର୍କେଟ କହୁଛୁ ନା, ଗାଁରେ କ'ଣ ବଜାର କୁହନ୍ତି। ତ ସେଇ ଯେମିତି ସପ୍ତାହକୁ ଥରେ ଯେଉଁ ବଜାର ବସେ, ସେଇଭଳିଆ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ମାନେ ସୁନ୍ଦର ଲାଗିଲା ଯେ ଛୋଟବେଳର କଥା ସବୁ ମୋତେ ମନେ ପଡ଼ିଗଲା, ଯେ ଗାଁ ଗହଳିକୁ ଗଲେ ଯେମିତି ଲାଗେ। ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ମୋ ଚ୍ୟାନେଲଟା ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଘଣ୍ଟିକୁ ବି ବଜାଇ ଦିଅନ୍ତୁ, ଯାହାକି ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ପ୍ଲିଜ୍ ଲାଇକ୍ ସେୟାର ବି କରନ୍ତୁ ଆଉ ପୁରା ୱାଚ୍ କରନ୍ତୁ ମୋ ଚ୍ୟାନେଲକୁ। ପୁରା ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି, କ'ଣ ନାହିଁ। ଆପଣଙ୍କୁ କ'ଣ ଦେଖିବାର ଅଛି ତାହା ବି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ମୁଁ ଭଲରୁ ଭଲ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପହଞ୍ଚୁଛି। ତ ପ୍ଲିଜ୍ ମୋତେ ଆପଣମାନଙ୍କର ସପୋର୍ଟ ଦରକାର, ତ ପ୍ଲିଜ୍ ସପୋର୍ଟ ବି କରନ୍ତୁ। ତେବେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ବାଏ।